ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କଂଗ୍ରେସ ସଭ୍ୟ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଏହାପରେ ବିଧାନସଭାରେ ଅଫିସରଙ୍କ ଅନୁପସ୍ଥିତି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ଖବରକୁ ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ବିରୋଧରେ ଗୃହରେ ବିଜେପି ଏବଂ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିବାରୁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ବାଚସ୍ପତି ଆସନ୍ତାକାଲି ଯାଏଁ ବିଧାନସଭାକୁ ମୁଲତବୀ ରଖିଛନ୍ତି।
Late Jagannath Raut, ex-Minister of State of this august House, was born on the 13th of November 1942 at Barabil in Bhadrak district. He was elected to the Odisha Legislative Assembly from Dhamnagar Assembly constituency in 1980, 1985 and 1995. He was Minister of State Industries, Health and Family Welfare and Urban Development. He expired on the 24th of January 2020 at the age of 78.
ରାଜ୍ୟର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ ତାଙ୍କର ବକ୍ତବ୍ୟରେ। କେବଳ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଇଛି। ବର୍ତ୍ତମାନ ଚାଷୀ ସମସ୍ୟା ଅତି ଉତ୍କଟ। ଚାଷୀ ଧାନ ଫସଲ ଆଦାୟ କରିସାରିଲାଣି, ବିକ୍ରି କରିପାରୁନାହିଁ। ଅନେକ ଜାଗାରେ ଟୋକନ ମିଳିନାହିଁ।
ନିୟମ କହୁଛି ଅଫିସର ଗ୍ୟାଲେରୀରେ ଅଫିସର ମାନେ ରହିବା କଥା, ଗୋଟେ ବି ଅଫିସର ନାହିଁ। ଏ ଗୃହରେ ଅନେକ ଥର ଆଲୋଚନା ହେଇଛି, ଅଫିସର ନାହାନ୍ତି। ତାପରେ ଆମେ ସ୍ପିକର କୌଣସି ଉତ୍ତର ରଖିଲେ ନାହିଁ, ବାଧ୍ୟ ହୋଇକି ଆମେ ଗଲୁ, ବେଲକୁ ଗଲୁ।
ଗୃହରେ ସମସ୍ତେ ଆଇଏଏସ୍ ଅଫିସର ଗ୍ୟାଲେରୀରେ ରହିବା କଥା। ବାଚସ୍ପତି ଏ ରୁଲିଂ ଦେବା ବଦଳରେ ସେ କହି ବସିଲେ ଯେ ଏ କଥାଟା କୌଣସି ନ୍ୟୁଜ୍ ପେପରକୁ ଯିବନି। ଏଇଟା ଅସାମ୍ବିଧାନିକ କଥା। ବାଚସ୍ପତିଙ୍କ ଏ ନୈତିକ ଅଧିକାର ନାହିଁ ବୋଲି ମୁଁ ଭାବୁଛି।
କୃଷକମାନଙ୍କର କଥା ଅଛି ଏବଂ କୃଷକମାନେ କି କି ପ୍ରକାର ବେନିଫିଟ୍ ପାଉଛନ୍ତି ଏବଂ ଭବିଷ୍ୟତରେ କୃଷକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ନେବାର ସରକାରଙ୍କର ଯୋଜନା ଅଛି, ସେ କଥା ମଧ୍ୟ ଉଲ୍ଲେଖିତ ଅଛି ଭାଷଣରେ। କୃଷକମାନଙ୍କ କଥା ଅଛି, ବହୁତ ସର୍ବାଗ୍ରେ କୃଷକମାନଙ୍କ କଥା ଦିଆଯାଇଛି। ବାଚସ୍ପତି ରୁଲିଂ ଦେଇଛନ୍ତି, ଯାହା ସମ୍ବିଧାନରେ ଅଛି ସେ ଅନୁସାରେ ବାଚସ୍ପତି ରୁଲିଂ ଦିଅନ୍ତି ଏବଂ ଆଜି ମଧ୍ୟ ସେ ରୁଲିଂ ଦେଇଛନ୍ତି।